ସତରେ ବି ମୁଁ କଣ ମିଛ କଥା କହିଲି? କାଇଁ, ତମକୁ କଣ ଡର ମାଡୁଛି? ଏଠି କେମିତିଆ ଗନ୍ଧ ହଉଛି ଦେଖିଲୁ, ମଢ ମଢ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଗୋଟେ ହରର ଭିଡ଼ିଓରେ। ଆଉ ଆଜି ଆମେ ଯାଉଛୁ ଗୋଟେ ଆମର ଗାଁର ଗୋଟେ ସବୁଠାରୁ ମୋଷ୍ଟ ହଣ୍ଟେଡ୍ ଜାଗା, ଯୋଉଠି ଆମ ଗାଁ ଲୋକ କହନ୍ତି ସେଠିକି ଗୋଟେ ଚଣ୍ଡୀ ବାହାରେ ବୋଲି। ସେଟା କେତେ ଦୂର ସତ ଆମେ ଜାଣିନୁ। ଆମେ ଯାଉଛୁ 1, 2, 3, 4, 5, 6 ଜଣ ଯାଉଛୁ। ଆଉ ଏବେ ରାତିର ଟାଇମ୍ ହେଲାଣି ପୁରା 1:20, କରେକ୍ଟ 1:20। ଆଉ ଆମେ 5 ଜଣ ସବୁ ଛୁଆ ଯାଉଛୁ। ଆପଣମାନଙ୍କୁ ଦେଖେଇବୁ ସତରେ ଭୂତ ଅଛନ୍ତି କି ଭୂତ ନାହାନ୍ତି। ଯାହା ହବ ଆମ ସାଥିରେ କ୍ୟାମେରା ସାମ୍ନାରେ ହବ, କିଛି ଫେକ୍ ନାହିଁ, ସବୁ ରିଏଲ୍। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, 12:20। ଆମେ ଏବେ ଯିବୁ। ଏବେ ଆମ ଗାଁରେ, ସରି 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 ସରି, 1:20। ଏବେ ଆମ ଗାଁରେ ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଗଧିଆ ବାହାରିଥିଲା। ସେ ଯାଇଥିବ କି ଯାଇନଥିବ ଆମେ ଜାଣିନି, କିନ୍ତୁ ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ରାତି ସମୟ, କେହି କୁଆଡ଼େ ଗାଁରେ ନାହାନ୍ତି। ଆମେ ମାତ୍ର 5 ଜଣ 6 ଜଣ ହେଇଠି। ଦେଖନ୍ତୁ, ପଛରେ ଆଉଛି ଛୋଟ ଛୁଆ ସବୁ। କିଏ କାହାର ଡିଜେ ବଜେଇ ଆଇଲାଣି ତ କିଏ ଆଉ କଣ କଲାଣି। ରାତିର ଭଙ୍ଗ ଶୂନ୍ୟତାକୁ ଭାଇ ଆମେ ଭଙ୍ଗ କରିବା ଆଉ ଭୂତ ଦେଖିବା। ସେ ପାଖରେ ଅଛି, ଅଳ୍ପ ବାଟ ସେ ତୋଟାଟା, ଯିବା ସେଇଠିକି। ଆଉ ରାତି ଦେଖନ୍ତୁ, ରୋଡ ଦେଖନ୍ତୁ ଭାଇ, ପୁରା ଅନ୍ଧାର। ଗୋଟେ ବୋଲି ଲାଇଟ୍ ଆମ ଗାଁରେ ନାହିଁ। ସରକାର କଣ କରୁଛନ୍ତି କେଜାଣି, ଆମ ଗାଁକୁ ଲାଇଟ୍ ଦଉନାହାନ୍ତି। ସତ କଥା କହିବ, ତମମାନଙ୍କୁ ଡର ମାରୁଛି ନା ଡର ମାରୁନି? ଦେଖନ୍ତୁ, ଗୋଟେ ବାଡି ନେଇକି ଆଇଛୁ। ସାପ ସାପ ଫାପ କିଏ ବାହାରିବ କଣ ନାହିଁ, ଛୋଟ ଛୁଆ ସବୁ। ଦେଖନ୍ତୁ, ଏଇଠି ଆଗରେ ଯୋଉ ତୋଟାଟା ଅଛି ସେଇଠି ଯିବା, ଭୂତକୁ ଡାକିବା, କଣ ହଉଛି କଣ ନାହିଁ। ଏ ବନ୍ଦ କର। ଦେଖନ୍ତୁ, ସେ ଆମେ ଯାଉଛୁ, ସେ ପଛରେ ଗୋଟେ କେମିତିଆ ମ୍ୟୁଜିକ ବଜାଉଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ସେଇ ଟୋଟା ପାଖରେ ପହଞ୍ଚି ଯାଇଛୁ, ଯୋଉଠି କହନ୍ତି ଚଣ୍ଡୀ ବାହାରନ୍ତି ବୋଲି। ଆଉ ଆମ ଗାଁ ପିଲା ଥରେ ସନ୍ଧ୍ୟାବେଳେ ଏପଟେ ଆଇଥିଲେ, କହିଲେ ଗୋଟେ କଳା ବିଲେଇ ଦେଖିଲେ। କେଜାଣି ସେଇଟା କେତେ ଦୂର ସତ, ଆମ ଆଗରେ ଯଦି ବାହାରିବ ଆମେ ଜାଣିବୁ, ନହେଲେ ନାହିଁ। କାଇଁ, ତମକୁ କଣ ଡର ମାଡୁଛି? ଏଠି କେମିତିଆ ଗନ୍ଧ ହଉଛି ଦେଖିଲୁ, ମଢ ମଢ। ରହିତା ଟିକେ। ଦେଖନ୍ତୁ, ଆମର ସେ ପିଲାର ଅବସ୍ଥା କଣ ହେଲାଣି, ପହଞ୍ଚୁ ପହଞ୍ଚୁ।
ଆଗକୁ ମାର, ଆଗକୁ ମାର, ସେ ସିଧା ମଠ ଆଗକୁ ମାର। ସେ ଯାଆନ୍ତୁ, ଏ ସବୁ ତମେ ଆସ, ଭାଇ ତ ଭାଇ ଏକୁଟିଆ ପଳେଇବ।
6 ଜଣ ଡରୁଛ କଣ? ବୁଝିବୁ କଣ, 6 ଜଣରେ ଡରୁଛ?
ତାହେଲେ ଆସେ ନଥାନ୍ତା, ମନା କରିଦେଇଥାନ୍ତା।
ଦେଖନ୍ତୁ, ଆଗରେ ପିଲା ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଏଇଟା ଆମ ଗାଁର ତେନ୍ତୁଲି ମୁଣ୍ଡ, ମାନେ ଯିଏ ମରନ୍ତି ମଶାଣିରେ, ତାଙ୍କର ଏଠି 11 ପର୍ଯ୍ୟନ୍ତ ତାଙ୍କୁ ଏଠି ହାଣ୍ଡି ଦିଆ ହୁଏ, ଖାଇବାକୁ ଦିଆ ହୁଏ।
ଆଉ
ଦେଖୁନ, ସେ ଗୋଟେ ଆମେ ଗୋଟେ ଘୋଷ୍ଟ ହଣ୍ଟ କରିବାକୁ ଯାଉଛୁ, ଭୂତ ଦେଖିବାକୁ। ଡର ମାଡୁ କି ଡର ନ ମାଡୁ, ସେ କେମିତିଆ ଗୋଟେ ବଜାଉଛି ୟୁଟ୍ୟୁବରେ ରିଙ୍ଗଟୋନ। ଦେଖନ୍ତୁ ଦେଖନ୍ତୁ। ଆରେ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣଙ୍କ ଏରିଆରେ କୋଉଠି ଗୋଷ୍ଟ କି ସେମିତି ଆତ୍ମା ଅଛି ଯେ ଆପଣଙ୍କୁ ହଇରାଣ କରୁଛି, ଆମର ଲୋକେସନ ଦିଅନ୍ତୁ, ମୁଁ ମୋ ଟିମ୍ ନେଇକି ଯିବି, ଦେଖିବା ସେଠି କେଡେ ବଡ ଅଣ୍ଡିରା ଭୂତ ଅଛି। ଦେଖନ୍ତୁ, ଆମେ ଭୂତ ଦେଖିବାକୁ ଆଇଛେ, ସବୁ ଯାକ ଚିଲ୍ ମାରୁଛନ୍ତି ଏଠି। ସିଏ ତ ଗୋଟେ ଭୂତର ରିଙ୍ଗଟୋନ ବଜେଇକି ଯାଉଛି। ଆଉ ମାନେ ଦେଖିପାରୁଥିବେ, ଆମ ଏରିଆରେ ଗୋଟେ ସ୍କୁଲ ଅଛି, ଯୋଉଟା କି ମଶାଣି ପାଖରେ ହେଇଛି। କହନ୍ତି ଯେ ସେଠି ରାତିରେ କିଏ କାନ୍ଦୁଛି, ଛାତ ଉପରେ ବାହାରୁଛି। ସେଗୁଡ଼ିକ ଆମେ ଚେକ୍ କରିବାକୁ ଯାଉଛୁ। ସେଠି ତାଙ୍କୁ ଟିକେ ଡର ମାଇଲା, ପଳେଇ ଆସିଲୁ। ସେଥିପାଇଁ ଏଠି ଚେକ୍ କରିବାକୁ ଯାଉଛୁ। ଦେଖନ୍ତୁ, ସବୁଆଡେ ଅନ୍ଧାର, କୁହୁଡି ପଇଲାଣି, ଧୂଆଁ ଧୂଆଁ ସବୁ।
ଦିହ ଶୀତେଇ ଗଲା।
ଦେଖନ୍ତୁ, ଆଉ ରୁମ କେମିତି ଟାକି ହେଇଛି ଦେଖନ୍ତୁ।
ଦିହ ସେଠି ଶୀତେଇ ଗଲା ରେ,
ଦେଖନ୍ତୁ ଗାଇସ୍, ସେଇଟା ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଗୋଟେ କଥା, ଯେତେବେଳେ ତମର ରୁମ ଟାଙ୍କୁଳି ହବ, ଆଇଦର ସେଠି କିଛି ଗୋଟେ ନେଗେଟିଭ ଏନର୍ଜି ଥାଏ, ନହେଲେ ତମ ମନରେ ଭୟ ପଶିଥାଏ। ଏଇଟା କେତେ ଦୂର ସତ ଆମେ ଜାଣିନୁ, କିନ୍ତୁ ଚାଲ ଦେଖିବା, ସେ ସ୍କୁଲକୁ ଯିବା, ଦେଖିବା ସତରେ ଭୂତ ଅଛନ୍ତି କି ନାହାନ୍ତି।
ବାଟ ଅଛି, ନିଆଁ କୁଆଡେ ରହିଗଲା?
ପଛରେ ଅଛି।
କାଇଁ?
ଆପଣ ଦେଖନ୍ତୁ, ଆମେ 3 ଜଣ ଯାଉଛୁ, ଏ 3 ଜଣ ପଛରେ ରହିଲେ, ମାନେ ତାଙ୍କୁ ଏତେ ଭୟ।
ଆମେ ଯିବୁ, ଟିକେ ବୁଲିକି ଆସିବୁ। ଆଉ ସତରେ ଭୂତ ଥବ, ଆଜି ଯଦି ସାକ୍ଷାତ ହେଇଯିବ ଭୂତ, ମୁଁ କେବେ ଜୀବନରେ ଦେଖିନି। ଆରେ ଆମେ ଭୂତ କେବେ ଦେଖିନୁ ଜୀବନରେ, ଟିକେ ବୁଲି ଦେଇ ଆସିବା, ଦେଖିଦବା ଭୂତଟା କେମିତିଆ।
25ଟା।
ଏଇ ଭାଇ ହେରିକା ଏଠି ଥରେ ଫିଷ୍ଟ କରିଥିଲେ। ଭାଇ ହେରିକା ଏଠି ଥରେ ଫିଷ୍ଟ କରିଥିଲେ। ଗାଇସ୍, ମୁଁ ଏଠି ଗୋଟେ ସତ କଥା କହୁଛି, ଆମ ବଡ ଭାଇ ହେରିକା ଏଠି ଥରେ ଫିଷ୍ଟ କରିଥିଲେ। ଆଉ ତାଙ୍କ ଚିକେନ ଯେତେବେଳେ ସେ ନେଇକି ଆସିଲେ, ତା ପରଠାରୁ ତାଙ୍କୁ ଗୋଟେ କଳା ବିଲେଇଟେ ଜଗିକି ବସିଲା, ଗଲାନି ଜମା। ତାଙ୍କ ଚିକେନ ବି ଏତେ ଟେଷ୍ଟି, ମାନେ ଟେଷ୍ଟ ଏତେ ଆସିନଥିଲା।
ଆମେ ନେଇକି ଆଉଛୁ ଟ୍ରଚ, ତାପରେ ଆମେ ଦେଖିବୁ କେମିତି।
ତାଙ୍କ ଚିକେନଟା ଏତେ ଟେଷ୍ଟ ଲାଗୁନଥିଲା। କୁକୁର ବି ସବୁଆଡେ ଭୁକିଲେଣି। କଣ କେତେ ଦୂର ଏଇଟା ସତ କଥା କି ମିଛ କଥା ଭାଇ, ଆଜି ଆମେ ପ୍ରୁଭ କରିଦେବୁ।
ଭାଇ, ଦେଖିପାରୁଥିବେ ମୋ ଦେହ କଣ ହେଲାଣି ଦେଖ।
ମୋ ଟାଙ୍କିଲି ହଉଛି ଏଇ ଡକାର ଖାଲି। ମୁଁ ଭାଇ ଚିଲ୍ ଗାଏ, ମୋର କିଛି ହବନି।
ଦେଖ ଜାଗା ଦେଖ, ଅଧିକ ପାଖକୁ ଯିବାନି, ଖରାପ।
ପାଖକୁ କାହିଁ, ନୂଆ ସ୍କୁଲଟା, ଠାକୁର ଅଛନ୍ତି। ନାଇଁ, ଏଠି କେହି ନାହାନ୍ତି।
ଏଇଠି ରହ, ଆଗକୁ ଜାନି। ଦେଖେ ସେଇ ଘର ଆଡେ ପଟା ନୂଆ ଘର।
ସେପଟା ପଟେ।
ଦେଖିପାରୁଥିବେ।
ଦେଖିପାରୁଥିବେ, ସେଠି ଗୋଟେ କଣ ଚମକିଲା ଭଳିଆ ଦେଖାଯାଉଛି, ସେଇଟା କଣ କେଜାଣି ଆମେ ଜାଣିପାରୁନୁ। ଏ ୱାରିଙ୍ଗ ଖୁଣ୍ଟିବେ। ହଉ, ଏଇଠି ଦି ତିନି ଥର ଖଣ୍ଡେ ଭୂତକୁ ଡାକିଦବା, ପଳେଇବା ନା କଣ କହୁଛ?
ହଁ, ଡାକ।
ଆଉ ଯଦି ଏଠି କିଏ ଭୂତ ପ୍ରେତ ସେମିତି କିଛି ଆତ୍ମା ଅଛ, ଆମ ସାମ୍ନାକୁ ଆସ, କ୍ୟାମେରା ସାମ୍ନାକୁ ଆସ, ଆମ ସାଥିରେ କଥାବାର୍ତ୍ତା ହୁଅ। ଯଦି ଏଠି କିଏ ଭୂତ ପ୍ରେତ ସେମିତି କିଛି କ୍ୱାଣ୍ଟିଟି ଅଛ, ଆମ ସାମ୍ନାକୁ ଆସ, ଆମ ସାଥିରେ କଥା ହୁଅ। ଭାଇ, କିଛି ଆବାଜ ଖଡ ଖାଡ ଧଡ଼ ଧାଡ଼ କିଛି ଶୁଣାଯାଉନି।
ଯଦି କିଏ ଅଛ, ସେ କବାଟ ବାଡା।
ଅଯଥାରେ ଖାଲି ପିଲା ଡରନ୍ତି ନା ଆଉ।
ଆସୁନ।
ଖଡ ଖାଡ କର, ଧଡ଼ ଧଡ଼ କର, ଗଛ ଭାଙ୍ଗ। ଭାଇ, ମୁଁ କେତେ କି ମାନେ କାହାଣୀ ଶୁଣିଛି, ଗଛ ଭାଙ୍ଗିଦେଲା, ଘର ଉପରେ ଦୌଡ଼ିଲା, କାଇଁ କିଛି ନାହିଁ।
ଆମ ଗାଁରେ ପୁରା
କିଛି ନାହିଁ ଭାଇ, ଟିକେ ହେଲେ ଗେଟ୍ ଗୋଟେ ଥର ଖଡ ଖଡ କରିଦେ, ଆମର ଭିଉ ପଳେଇବ, ଆମେ ପଳେଇବୁ ଘରକୁ। ଗୋଟେ ଥର ଖଡ ଖଡ କରିଦେ।
ଶ୍ରୀରାମ ଆସ।
ପ୍ଲିଜ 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 ୟାର, ଗୋଟେ ଥର ଖଡ ଖଡ କରିଦେ ପ୍ଲିଜ ୟାର। ନାହାନ୍ତି ଗାଇସ୍, ଆମେ ଏଠୁ ଚାଲିଲୁ, ଆଉ ଗୋଟେ ଜାଗାକୁ ଯିବୁ, ଦେଖେଇବୁ, ପଳେଇବୁ। ଆଉ କଣ ଆଉ ଆପଣଙ୍କୁ କହିବୁ, ଆପଣଙ୍କ ଏରିଆରେ ଯଦି ସତରେ କିଛି ସେମିତି ଜାଗା ଅଛି, ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ଯିବୁ, ବୁଲିବୁ, ଗୋଟେ ଦିନ ରହିବୁ କ୍ୟାମ୍ପ ପକେଇକି।
କିଛି ନାହିଁ,
କିଛି ନାହିଁ, ନୂଆ ନୂଆ ବ୍ଲଗ ଆମେ ଯିବୁ। ଭୂତ ସତରେ ଥବ ଯଦି ଆମେ ସେଠି ପ୍ରୁଭ କରିଦେବୁ ଆପଣଙ୍କୁ। ଭୂତ ଏଠି ନାହିଁ। ଦେଖନ୍ତୁ, ଆମ ଗାଁ ପିଲା ଏତେ କଥା ସବୁ କହୁଥିଲେ, ଏଠି ଭୂତ କିଛି ନାହାନ୍ତି ଭାଇ, ମୁଁ ଆପଣଙ୍କୁ ପ୍ରୁଭ କରିକି ଦେଖେଇଲି। ଦେଖାଯାଉନି ଠିକ ସେ, ଝାଲ ଝାଲ ଦେଖାଯାଉଛି ଆମର ଭଲ କ୍ୟାମେରା। ସେ ଏପଟକୁ ମାରେ, ଏପଟକୁ ଟିକେ, ଏପଟକୁ, ଏପଟକୁ, ବାଁ ପଟକୁ। ହଁ, ସେ ସତରେ ବି ମୁଁ କଣ ମିଛ କଥା କହିଲି? ସତରେ ଭୂତ ଅଛି ନା କଣ ଭାଇ? ପାଖକୁ ଗଲେ କିଛି ଦେଖାଗଲାନି, ଦୂରକୁ ଆଇଲା ବେଳକୁ ଦେଖାଯାଉନି। ଯିବା ଆସିବା କରୁଛି ଏପଟ ସେପଟ। ଭାଇ, ଗାଇସ୍ ଦେଖନ୍ତୁ, ମୁଁ ଯଦି ମିଛ କଥା କହୁଛି, ଆପଣ ଦେଖନ୍ତୁ ମୋର ମୁହଁ କେମିତି ଟାକୁ ଯାଉଛି। ହେଇ ହେଇ ହେଇ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସୁନୁ। ଆବେ ସତରେ ଏ ଦେଖିବା ଆସୁନୁ, ମୁଁ ଯଦି ମିଛ କଥା କହୁଛି। ଏ ଦେଖ ଦେଖ, ସେ ଯୋଉ ଛାଇଟା, କଳା ଛାଇଟା, ସେ ଦେଖ, ସେ ପିଲର ସାଇଡରେ ବାହାରିନି। ହଁ, ସିଏ ନୁହେଁ।
ଆମେ ପାହାକୁ ଯାଇଥିଲୁ, ସେଠି ନାହିଁ। ଆମେ ଯାଇଥିଲୁ, ସେଠି କିଛି ନାହିଁ। କଣଟା କହୁନୁ?
ପାଖକୁ ଆଉ ଯିବା ଏପଟ ସାଇଡକୁ ମାରିଦବୁ, ଡାହାଣ ପଟୁ।
ମୁଁ ମିଛ କହୁଛି? ସତ, ସେଇଟା ଭିଡିଓ ପାଇଁ ନୁହଁ ବେ। ଏଇଟା ଭିଡିଓ ପାଇଁ ନୁହଁ। ଏପଟ ସେଇ ପିଲର ସାଇଡ ଦେଖ।
ହଁ, ସେଇ ବା।
ସେଟା କଣଟା?
ଦେଖିଲେ, ଏଟା ଫୁଲ ଦିଆଯାଇଛି ନା ହାଫ ଦିଆଯାଇଛି?
ଫୁଲ ଦିଆଯାଇଛି।
ହଁ, ସେ ରଡ କଥା କୁହା ହଉନି। ଏଇ ଦେଖିବା, ଏ ଦେଖିବା, ଆସୁନୁ ଏଇଠିକି। ଏଇ ବା
ଝାପ୍ସା ଝାପ୍ସା ତ କହୁଛି।
ଆରେ ଭାଇ, ସେ ସେଇ ସିଧାରେ ଇଏଟା ପିଲର ଇଏ।
ଆଉ ଏଠିକି ଆଇଲୁ, ଏଠିକି ଆ।
ଗାୟବ ହେଇଗଲା, ଦେଖା ହେଲାନି।
ରଡ ଟା।
ରଡଟା ଗାଇସ୍, ଆମେ ରଡ ଦେଖିକି ଡରି ଯାଇଥିଲୁ। ସରି ସରି, ଭୂତ ଫୂତ କେହି ନାହାନ୍ତି।
ଆଉ ଆମେ ଯିବୁ ମଶାଣି।
ଆବେ ଏଇଟା ବର୍ଜଟା।
ଆଉ ଆମେ ଯିବୁ ମଶାଣି।
ଆଜ୍ଞା, ମୋ ଆଖିରୁ ଲୁହ ବାହାରିଗଲା।
ମୋ ଠିଆ ଅଛି।
ଗାଇସ୍, ଆମେ ଯାଇକି ଆମର ଗାଁର ଦିଟା ହଣ୍ଟେଡ ପ୍ଲେସ୍ ବୁଲି କହିଲେ, ଆମକୁ କିଛି ଜଣା ପଡ଼ିଲାନି କି ସେମିତି କିଛି ଭୂତ ଅଛି ବୋଲି ଆମେ ଜାଣିପାରିଲୁନି। ଖାଲି ସେ ଯୋଉ ଟୋଟା ପାଖରେ ସେଠି ଟିକେ କିଛି ଗୋଟେ ଅବାଗିଆ ସ୍ମେଲ ହେଇଥିଲା। ଆଡ଼େ ଏତେ ରାତି ହେଲେ ଆମକୁ ଭଲ ଲାଗିଲାନି, ସେଥିପାଇଁ ଆମେ ପଳେଇ ଆଇଲୁ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ଗାଁରେ କୋଉ ହଣ୍ଟେଡ ଜାଗା ସବୁ ଲୋକେସନ ଅଛି, ଆମକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆହୁରି ସବସ୍କ୍ରାଇବ କରିଦିଅନ୍ତୁ।